ଜଲିଉଡ ଦୁନିଆର ଚର୍ଚ୍ଚିତ ନାୟିକା ଓ ଖଳନାୟକ ଚେହେରା ଟିକି ଓ କାହ୍ନା। ଏହି ଦୁଇ ରଙ୍ଗୀନ ରଙ୍ଗମଞ୍ଚର ଦୁର୍ଦ୍ଦାନ୍ତ ଚେହେରାକୁ ଆପଣ ତ ନିଶ୍ଚୟ ଭୁଲି ନଥିବେ। ରଙ୍ଗୀନ ରଙ୍ଗମଞ୍ଚରେ ଦୁହେଁ ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା ବେଳେ ରିଏଲ୍ ଲାଇଫରେ ଦୁହେଁ ସ୍ୱାମୀ ଓ ସ୍ତ୍ରୀ, ଦୁହେଁ କେବଳ ଦୁହିଁଙ୍କ ପାଇଁ। ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଯାତ୍ରା ଦୁନିଆର ରଙ୍ଗୀନ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଏହି ଦୁଇ ଆଗଧାଡ଼ିର କଳାକାର କେତେ ଟଙ୍କା ଦରା ପାଆନ୍ତି ଓ କିଭଳି ରହିଥାଏ ଏହି କପୁଲ ମାନଙ୍କର ପ୍ୟାକେଜ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଯାତ୍ରା କଳାକାରମାନଙ୍କ ଉପରେ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିପାରିବ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଆଉ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଫ୍ରେଣ୍ଡସ୍, ଆମେ ବହୁ ଆଗରୁ ଏମିତି ଅନେକ ଭିଡ଼ିଓ ଯାତ୍ରା କଳାକାରମାନଙ୍କ ଉପରେ ବନେଇଛୁ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ତ ଏଇ ଯେଉଁ I button ଆପଣଙ୍କୁ ମିଳୁଛି, ଏ I ବଟନ୍ରେ କ୍ଲିକ୍ କରି ଆପଣ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ଆଗଧାଡ଼ିର କଳାକାର ଭାବେ ପରିଚିତ ଚେହେରା ଟିକି ଓ କାହ୍ନା। ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ଜୀବନ୍ତ ଅଭିନୟ କରି ଏହି ଦୁଇ କଳାକାର ସମସ୍ତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ବସା ବାନ୍ଧିଛନ୍ତି। 2021 ଯାତ୍ରା ବର୍ଷ ପାଇଁ ଟିକି ଓ କାହ୍ନା ସ୍ୱାଇଁଙ୍କୁ ଯାତ୍ରା ମଞ୍ଜରୀରେ ଦେଖିବାକୁ ମିଳିବ। ଯାତ୍ରା ପାର୍ଟିରେ ଅଭିନୟ କରିବା ପୂର୍ବରୁ କପୁଲ ଓ ସିଙ୍ଗଲ କଳାକାରମାନଙ୍କ ପାଇଁ ରହିଥାଏ ସ୍ୱତନ୍ତ୍ର ପ୍ୟାକେଜ। ରିହର୍ସାଲଠୁ ଆରମ୍ଭ କରି ଯାତ୍ରା ପଡ଼ିବା ସ୍ଥାନ ଯାଏଁ ସିଙ୍ଗଲ କଳାକାର ଓ କପୁଲ କଳାକାରମାନଙ୍କ ପାଇଁ ରହିଥାଏ ଅଲଗା ଅଲଗା ପ୍ରକାରର ବ୍ୟବସ୍ଥା। ଫ୍ରେଣ୍ଡସ୍, ଯଦି ଆମେ କାହ୍ନା ଟିକି ଏହି ଦୁଇ ଆଗଧାଡ଼ିର କଳାକାରମାନଙ୍କ ଇନକମ୍ ବିଷୟରେ ଆଲୋଚନା କରିବା, ତ ଗୋଟିଏ ବର୍ଷରେ ଗୋଟିଏ ଯାତ୍ରା ଅନୁଷ୍ଠାନରେ କାମ କରିବା ପାଇଁ ଏହି ଦୁଇ ଆଗଧାଡ଼ିର କଳାକାର ପାଖାପାଖି 30 ଲକ୍ଷରୁ 35 ଲକ୍ଷ ଟଙ୍କା ନେଇଥାନ୍ତି, ଯେଉଁଥିରେ ସେ ଗୋଟିଏ ବର୍ଷ ନିଜ ପ୍ୟାକେଜ ଅନୁସାରେ ସେହି ଯାତ୍ରା ଅନୁଷ୍ଠାନରେ କାମ କରିଥାନ୍ତି। ଫ୍ରେଣ୍ଡସ୍, ଏଥିସହ ଯାତ୍ରା ପଡ଼ିବା ସ୍ଥାନ ଓ ରିହର୍ସାଲ ସମୟରେ ରହିବା, ଖାଇବା ଇତ୍ୟାଦି ସମସ୍ତ ଯାତ୍ରା ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କରାଯାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଯାତ୍ରା ଅନୁଷ୍ଠାନରେ କାର୍ଯ୍ୟ କରିବା ପାଇଁ କଳାକାରମାନଙ୍କୁ ଠିକ୍ ପାଉଣା ମିଳୁଛି ନା ନାହିଁ? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଟିକି ଓ କାହ୍ନା ସ୍ୱାଇଁଙ୍କର କେଉଁ ଦମଦାର ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ, କେଉଁ ଆକ୍ଟିଂ ଦେଖିବାକୁ ଆପଣ ଏଇ ଦୁଇ କଳାକାରମାନଙ୍କୁ ପସନ୍ଦ କରନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି କଳାକାରମାନଙ୍କ ସର୍ବବିବରଣୀ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆପଣଙ୍କୁ ଆମ ଚ୍ୟାନେଲରେ ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଦେଖିବାକୁ ମିଳିବ, ଯେଉଁଥିରେ ତିନି ଜଣ ଭାଗ୍ୟଶାଳୀ ବିଜେତାକୁ ଆକର୍ଷଣ ଉପହାର ମଧ୍ୟ ମିଳିବ। ଫ୍ରେଣ୍ଡସ୍, ଷ୍ଟେ ଟ୍ୟୁନ୍, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ ଓ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆପଣଙ୍କ ମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।